ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ପାଦର ଆଙ୍ଗୁଠିରେ କଳା ସୂତା ବାନ୍ଧିବା ଦ୍ୱାରା କେଉଁ ସବୁ ରୋଗ ମୂଳରୁ ମରିଯାଏ ଆଉ ଏହା ମହିଳାମାନଙ୍କ ପାଇଁ କେଉଁ ବରଦାନରୁ କମ୍ ନାହିଁ। ଫ୍ରେଣ୍ଡସ୍, ନାଭିକୁ ଆମ ଶରୀରର କେନ୍ଦ୍ର ମାନାଯାଏ। ନାଭି ଆମ ଶରୀରର 72,000 ନାଡ଼ି ସହିତ ଯୋଡ଼ିଥାଏ। ଯଦି ନାଭି କେଉଁ କାରଣରୁ ନିଜ ଜାଗାରୁ ହଲିଯାଏ, ତ ଏହା କେତେ ବିମାରୀକୁ ନିମନ୍ତ୍ରଣ ଦେଇଥାଏ। ଆଉ ଏହି ସମସ୍ୟା କେଉଁ ବି ମେଡିସିନ ଦ୍ୱାରା ଠିକ୍ ହୋଇପାରେ ନାହିଁ। ଆଉ ଏହାର ଠିକ୍ ନାଭିକୁ ପୁନଃ ନିଜ ଜାଗାକୁ ଆଣିବା ଦ୍ୱାରା ହିଁ ହୋଇଥାଏ। ଆଧୁନିକ ଚିକିତ୍ସା ପଦ୍ଧତିରେ ଏହାକୁ ମାନାଯାଏ ନାହିଁ। ଆଉ ନାଭି ନିଜ ଜାଗାରୁ ଘୁଞ୍ଚିବା ଦ୍ୱାରା ବ୍ୟକ୍ତିକୁ ପେଟକୁ ଜଡ଼ିତ ଅନେକ ସମସ୍ୟା ହୋଇଥାଏ। ଫ୍ରେଣ୍ଡସ୍, ଆଜିକାଲିର ଆଧୁନିକ ଖାଇବା ପିଇବା, ଡିପ୍ରେସନ ଭରା ଜୀବନ, ଯାହାର କାରଣରୁ ଆମ ଜୀବନ ଅସନ୍ତୁଳିତ ଭାବେ ଚାଲିଥାଏ। ଆଉ ଏହି କାରଣରୁ କେତେଥର ନାଭିର ଚେଞ୍ଜେସ୍ ହୋଇଯାଏ। ତା ସହିତ ଫ୍ରେଣ୍ଡସ୍, ନାଭି ଚକ୍ରର ଅବ୍ୟବସ୍ଥିତ କାରଣରୁ ଆମକୁ ଆହୁରି କେତେ ସମସ୍ୟା ହୋଇପାରେ, ଯେମିତି ଦାନ୍ତ କାଟିବା, ଆଖିର ଦୃଷ୍ଟି କମିଯିବା, ଆମ ତ୍ୱଚାର କାନ୍ତିହୀନ ହେବା, ଆମ ପେଟକୁ ଜଡ଼ିତ କେତେ ସବୁ ସମସ୍ୟା ହେବା। ଏହି ସବୁ ନାଭି ଚକ୍ରର ଅବ୍ୟବସ୍ଥିତ କାରଣରୁ ହୋଇପାରେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି ନାଭି ନିଜ ଜାଗାରୁ କ'ଣ ପାଇଁ ଖସିଥାଏ? ଏହାର କାରଣ ପେଟର ମାଂସପେଶୀ ହୋଇଥାଏ। ତା ସହିତ ଶରୀରର ମାଂସପେଶୀ ଉପରେ ଗୋଟେ ସାଇଡ୍ ଭାର ପଡ଼ିବା ଦ୍ୱାରା ଆପଣଙ୍କ ନାଭିକୁ ଜଡ଼ିତ ସମସ୍ୟା ହୋଇପାରେ। ତ ଫ୍ରେଣ୍ଡସ୍, ଆପଣ କେମିତି ଜାଣିବେ କି ଆପଣଙ୍କ ନାଭି ନିଜ ଜାଗାରେ ଅଛି ନା ନାହିଁ? ଏଥିପାଇଁ ଆପଣ ସିଧା ଠିଆ ହୋଇ ପଡ଼ନ୍ତୁ, ନିଜ ଦୁଇ ଗୋଡ଼କୁ ପାଖାପାଖି ରଖନ୍ତୁ, ତାପରେ ନିଜ ଦୁଇ ହାତର ପାପୁଲିକୁ ମିଶାନ୍ତୁ। ତାପରେ ଦେଖନ୍ତୁ ଦୁଇ ହାତର ଛୋଟ ବା କାଣି ଆଙ୍ଗୁଠି ସମାନ ଅଛି ନା କିଛି ଅନ୍ତର ଅଛି। ଯଦି ଟିକେ ବି ଅନ୍ତର ଥିବ, ତ ଜାଣିନେବେ ନାଭି ଖସିଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଏବେ ଜାଣିବା ଯଦି ନାଭିରେ ପ୍ରୋବ୍ଲେମ୍ ଅଛି ତ ଏହାକୁ କିପରି ଠିକ୍ କରିବେ। କିଛି ଲୋକ ତେଲ ଲଗେଇ ତାହାର ମସାଜ କରିଥାନ୍ତି, କିନ୍ତୁ ଏହା ବିଲକୁଲ ଠିକ୍ ନାହିଁ। ଏଥିଦ୍ୱାରା ଫାଇଦା ହେବା ବଦଳରେ କ୍ଷତି ବି ହୋଇପାରେ। ନାଭିକୁ ଠିକ୍ କରିବା ପାଇଁ ସବୁଠୁ ବେଷ୍ଟ ଉପାୟ ହେଲା ନିଜ ଗୋଡ଼ର ଆଙ୍ଗୁଠିରେ କଳା ଧାଗା କିମ୍ବା କୌଣସି ଧାଗା ବି ବାନ୍ଧନ୍ତୁ। ଧାଗାକୁ ବହୁତ ଟାଇଟ୍ ବାନ୍ଧନ୍ତୁ ନାହିଁ କି ବହୁତ ଲୁଜ୍ ବାନ୍ଧନ୍ତୁ ନାହିଁ। ଏଥିଦ୍ୱାରା ଆପଣଙ୍କ ନାଭି ଠିକ୍ ରହିବ। ତ ଫ୍ରେଣ୍ଡସ୍, ଏହା ଥିଲା ଗୋଡ଼ର ଆଙ୍ଗୁଠିରେ କଳା ସୂତା ବାନ୍ଧିବା ଦ୍ୱାରା କେଉଁ ସବୁ ରୋଗ ମୂଳରୁ ମରିଯାଏ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।